ବାଲ୍ୟବିବାହ ରୋକିଲା ପୋଲିସ। ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ଏବଂ ଗୋପାଳପୁର ଥାନା ପୋଲିସ ମିଳିତ ଭାବରେ ବାଲ୍ୟବିବାହ ରୋକିବାରେ ସଫଳ ହୋଇଛନ୍ତି। ତେବେ ଆଜି ସକାଳେ ବ୍ରହ୍ମପୁର ଉପକଣ୍ଠ ଧବଳେଶ୍ୱର ମନ୍ଦିର ପରିସରରେ ଏକ ନାବାଳିକା ଝିଅର ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା। ଖବର ପାଇ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ସେଠାରେ ଚଢ଼ଉ କରିଥିଲେ। ମନ୍ଦିର ପରିସରରୁ ନାବାଳିକାକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିବା ବେଳେ ବର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗତବର୍ଷ ମଧ୍ୟ ସମ୍ପୃକ୍ତ ନାବାଳିକାଙ୍କ ବିବାହକୁ ରୋକି 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ ନ କରାଇବାକୁ ବାରଣ କରାଯାଇଥିଲା। ନାବାଳିକାର ପରିବାରବର୍ଗଙ୍କ ସହିତ କାଉନସିଲିଂ କରି ବୟସ ନ ହେବା ପର୍ଯ୍ୟନ୍ତ ବିବାହ ନ କରିବାକୁ ପରାମର୍ଶ ଦିଆଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି।
ବାହାଘର ନଥିଲା। ଝିଅକୁ କେଉଁଠି ଡାକି ନେବେ ସେଇଟା ତାଙ୍କୁ କ'ଣ କହିବା? କହି ଅଫିସ ନେବା ପାଇଁ କହୁଛନ୍ତି। ଆଗରୁ ବାହାଘର ପାଇଁ ଠିକ୍ ହେଇଥିଲା। ସାର୍ ମୁଁ ଆଇଲେ, କହିଲେ ବୟସ ହେଇନି, ବାହାଘର କରିନେ ବୋଲି କହିଲେ। ଆମେ ସେମିତି ରଖିଦେଲୁ। ନା, ସେ ବାହାଘର ପାଇଁ ସିଷ୍ଟମ୍ ବି ନଥିଲା।
ଜୁଲାଇ ମାସରେ ଯେଉଁ ଅଣ୍ଡରଟେକିଂ ଦେଇଥିଲେ ତାଙ୍କ ପ୍ୟାରେଣ୍ଟସ୍, ସେଇ ଝିଅ ତାକୁ ଏବେ ବି 18 ବର୍ଷ ପୁରିନି। ଆଉ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲା କଲେକ୍ଟର କୁଲାଙ୍ଗେ ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମ ଯେଉଁ ନିର୍ଭୟା କଢ଼ି ଯୋଜନା ରହିଛି, ଆମେ ଗୋଟେ ଶପଥ ନେଇଛୁ ଯେ 18 ବର୍ଷ ପୂର୍ବରୁ କୌଣସି ଝିଅକୁ ବାହା କରିବାର ସୁଯୋଗ ଆମେ ଦେବୁନି।